ବର୍ତ୍ତମାନ ସମୟ ଆସିଯାଇଛି ବନ୍ଧୁମାନେ, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା। ଯଦି ଗୋଟେ ପିଲା ପର୍ଣ୍ଣୋଗ୍ରାଫି 3 ସେକେଣ୍ଡର ଭିଡ଼ିଓ ଦେଖୁଛି, ତେବେ ସେ ପିଲା ମୁଣ୍ଡରେ 3 ବର୍ଷ ପର୍ଯ୍ୟନ୍ତ ନେଗେଟିଭ୍ ରହିଥାଏ। ଯଦି ପିଲା ପର୍ଣ୍ଣୋଗ୍ରାଫି କିଛି ସମୟ ପାଇଁ ମାତ୍ର ଦେଖୁଛି, ତେବେ ତା'ର କନସେନ୍ଟ୍ରେସନ୍ ପାୱାର 40% କମିଥାଏ, ବିବେକ ବୁଦ୍ଧି 70% କମିଥାଏ। କାରଣ ଏବେ ଗୋଟେ ସର୍ଭେରୁ ଜଣାପଡ଼ିଛି, ଆମ ଦେଶ ଭାରତ ପର୍ଣ୍ଣୋଗ୍ରାଫି ଦେଖିବାରେ ସବୁଠାରୁ ଆଗୁଆ। ଆଉ ସାଧାରଣତଃ ପିଲାମାନେ ଆମର ସେଇ ପର୍ଣ୍ଣୋଗ୍ରାଫି ଦେଖିବାରେ 85% ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତେଣୁ ଚିନ୍ତା କଲେ ଥରେ, ପିଲାକୁ ମୋବାଇଲ ଦେବା କେତେ ଦୂର ଯଥାର୍ଥ? ପିଲା ଖାଲି ବୁଦ୍ଧି ବିବେକ ଭ୍ରଷ୍ଟ ହେଉନାହିଁ, ଖାଲି ନେଗେଟିଭ୍ ଆଡ଼କୁ ଯାଉନାହିଁ, ପିଲାମାନେ ଭଗବାନଙ୍କ ଠାରୁ ମଧ୍ୟ ଦୂରେଇ ଯାଉଛନ୍ତି, ଆଧ୍ୟାତ୍ମିକ ଶକ୍ତି ଠାରୁ ଦୂରେଇ ଯାଉଛନ୍ତି। ଦିନକୁ ଦିନ ବର୍ତ୍ତମାନ ପରିସ୍ଥିତି ଏମିତି ଆସିଲାଣି, ଜଣେ ଜଣକୁ ସାହାଯ୍ୟ କରିବା ବଦଳରେ ଅସୁବିଧାରେ ପକାଇବା ପାଇଁ ସମୟ ମଧ୍ୟ ଆସିଗଲାଣି। ପିଲାମାନେ ଖରାପ ରାସ୍ତାକୁ ଧରିନେବେ ଏବେ ଆଗକୁ। ତେଣୁ ହେ ମୋର ବନ୍ଧୁମାନେ, ବର୍ତ୍ତମାନ ପିଲାଠାରୁ ମୋବାଇଲ ଦୂରେଇବାର ସମୟ ନିଶ୍ଚୟ ଆସିଛି।